ଆଜି ଆମ ଘରେ କାଠ ନାହିଁ, କିନ୍ତୁ ଚାଲ କାଠ ଆଣିଯିବା।
ହଁ ଭାଇ।
ଚାଲ। ଭାଇ, ଏ ଗଛଟା ଭଲ ଅଛି, ଚାଲ କାଟିବା।
କାଠୁରିଆ ଭାଇ ମାନେ, ଗଛକୁ ହାଣ ନାହିଁ।
କଣ ପାଇଁ ହାଣିବୁ ନାହିଁ?
ଏଇ ଗଛ ଆମର ବହୁତ ସାହାଯ୍ୟ ଦଉଛି। ଆଜି ଆମେ ଏ ଗଛକୁ ନ ହାଣିଲେ ରୋଷେଇ କେମିତି କରିବୁ?
ତୁମେ ଆମ ପାଇଁ କଣ କାଠ ନେଇଦେବ କି କଣ?
ନା ନା, ସେମିତି ନୁହେଁ। ତାହେଲେ କେମିତି? ଦେଖ କାଠୁରିଆ ଭାଇ, ସରକାର ଗ୍ୟାସ୍ ଚୁଲା, ତମେ କମ ଟଙ୍କାରେ ଗ୍ୟାସ୍ ଚୁଲା ସହିତ ସିଲିଣ୍ଡର ଇଏ ପାଇପାରିବ। ତରେ ମୁଁ ତ ଜାଣିନି। ହଁ ଭାଇ, ଗ୍ୟାସ୍ ଚୁଲା ସିଲିଣ୍ଡର ସାହାଯ୍ୟରେ ତମେ ଖରା ବର୍ଷା ଶୀତରେ ରୋଷେଇ କରିପାରିବ, କୌଣସି ଅସୁବିଧା ହେବ ନାହିଁ।
ପୁଣି ତମେ କହିଲ ଯେ ଆମକୁ ଗଛ ବହୁତ ସାହାଯ୍ୟ କରୁଛି, ତ କିଛି ଜାଣିନାହିଁ ଯେ କରୁଛି କି?
ଶୁଣ କାଠୁରିଆ ଭାଇ, ଦିନରେ ଯେତେବେଳେ ବାଟୋଇଟିଏ ଚାଲି ଚାଲି ଆସିଥାଏ, ଏଇ ଗଛ ମୂଳରେ ବସିଥାଏ। ଏଟା ତ ସତ କଥା। ଏ ଗଛ ଆମକୁ ଔଷଧ, କାଠ, ପତ୍ର, ଫଳ ଇତ୍ୟାଦି ଦେଇଥାଏ।
ତ ଭାଇମାନେ।
ହଁ ଭାଇ, ମୋ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ଦେଇଥାଏ ଓ ଆମେ ଶ୍ୱାସ ପ୍ରଶ୍ୱାସରେ ବ୍ୟବହାର କରିପାରୁଛୁ। ହେଲେ ଗଛ ଆମକୁ ବହୁତ ସାହାଯ୍ୟ କରୁଛି। ମଧ୍ୟ ଅଛି।
କଣ ଭଉଣୀ?
ବାୟୁମଣ୍ଡଳକୁ ଥଣ୍ଡା କରୁଛି, ବର୍ଷା କରେଇବାରେ ସାହାଯ୍ୟ କରୁଛି।
ଆମେ ଏତେ ସାହାଯ୍ୟ କରୁଛୁ ବୋଲି ଜାଣିନଥିଲୁ ଭଉଣୀ।
ଆଉ କେବେ ହେଲେ ଗଛକୁ ହାଣିବୁ ନାହିଁ।
ଆମର ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ କି କେହି ହେଲେ ଗଛକୁ କାଟନ୍ତୁ ନାହିଁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ। ଗଛ ଲଗାଅ, ଗଛ ଲଗାଅ।
ଜୀବନ ବଞ୍ଚାଅ।